Santosh Kumar Mallick, vice chairman, Jajpur municipality. ଦେଖନ୍ତୁ, ଆମର ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଯେଉଁ ସାମ୍ବିଧାନିକ ପଦବୀ ଅଛି, ଦୁଇଟା ମ୍ୟୁନିସିପାଲିଟିରୁ ଜଣେ ପ୍ରତିନିଧିତ୍ୱ କରିବେ। ସେଇ ଅନୁସାରେ ଆଜି ଆମର ବିଜେଡ଼ି ଦଳ ତରଫରୁ ଉର୍ମିଳା ପରିଡ଼ାଙ୍କୁ ଆମର ବିଜେଡ଼ିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଆସି ତାଙ୍କର ନାମକୁ ଘୋଷଣା କରିଥିଲେ ଏବଂ ଆମ ଉଭୟ ମ୍ୟୁନିସିପାଲିଟି, ବ୍ୟାସନଗର ଏବଂ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ପାରିଷଦ ତାକୁ ସମର୍ଥନ କରିଛୁ। ସେଇ ଅନୁସାରେ ଆଜି ତାଙ୍କର ଆମେ ସମସ୍ତେ ମିଶି ଜିଲ୍ଲା ଯୋଜନା ବୋର୍ଡକୁ ଯାଇଥିଲୁ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଆଗାମୀ ଦିନରେ ନିର୍ବାଚନ ହେବ। ତେଣୁ ଆମର ବିଜୟ ସୁନିଶ୍ଚିତ। ଯେହେତୁ ଆମର ସଂଖ୍ୟା ଅଧିକା ଅଛି, ଆମେ ବିଜୟ ଆଶାବାଦୀ।
କଣ ଲକ୍ଷ୍ୟ ରଖାଯାଇଛି?
ଉର୍ମିଳା ପରିଡ଼ା ଜଣେ ଉଦ୍ୟୋଗୀ କାଉନସିଲର, ଯାଜପୁର ରୋଡ଼ରେ ସେ ଅଛନ୍ତି, 21 ନମ୍ବର ୱାର୍ଡ଼ର। ତେଣୁ ଆମ ଦୁଇଟି ମ୍ୟୁନିସିପାଲିଟିର ଯେଉଁ ପ୍ରକଳ୍ପ ସବୁ ଅଛି, ଯେଉଁ ଯୋଜନା କାର୍ଯ୍ୟକାରୀ କରାହେବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାକୁ ସେ ସଠିକ ଭାବରେ ଉପସ୍ଥାପନ କରିବେ ଦୁଇଟି ମ୍ୟୁନିସିପାଲିଟିର। ତେଣୁ ଆମର ଯେଉଁ ପ୍ରସ୍ତାବ ସବୁ ଅଛି ଦୁଇଟି ମ୍ୟୁନିସିପାଲିଟିର, ତାକୁ ଜିଲ୍ଲା ଯୋଜନା ବୋର୍ଡ଼ରେ ପ୍ରପର ଭାବରେ ଉପସ୍ଥାପନ କରିବେ ଏବଂ ଆମର ପ୍ରକଳ୍ପ କେମିତି ମଞ୍ଜୁର କରାଯିବ ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ସମସ୍ତେ ଆଶାବାଦୀ। ଏବଂ ସେ ଜଣେ ଦକ୍ଷ ମହିଳା। ଆମେ ଆଶା କରୁଛୁ ଆମ ଦୁଇଟି ମ୍ୟୁନିସିପାଲିଟିର ଯେଉଁ ଯୋଜନା କରାଯାଉଛି କାର୍ଯ୍ୟ କରିବା ପାଇଁ, ସେଗୁଡ଼ାକୁ ସଠିକ ଭାବରେ ସେ ପରିଚାଳନା କରିବେ।
ମୁଁ ଉର୍ମିଳା ପରିଡ଼ା।
କୋଉଠୁ ଆସି?
ବ୍ୟାସନଗରରୁ ଆସିଥିଲି ଆଉ 21 ନମ୍ବର ୱାର୍ଡ଼ର କାଉନସିଲର ଅଛି। ମୁଁ ଜିଲ୍ଲା ଯୋଜନା ବୋର୍ଡ଼ ସଦସ୍ୟ ପାଇଁ ଆସିଥିଲି, ନାମାଙ୍କନ ଦାଖଲ କରିବା, ପତ୍ର ଦାଖଲ କରିବା ପାଇଁ ଆସିଥିଲି। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି ଆଉ ବବ ଭାଇକି ମଧ୍ୟ ଧନ୍ୟବାଦ ଜଣାଉଛି ଆଉ ଆମର ଅଶୋକ ଭୋଳ ଏମଏଲଏଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଆଉ ଲଲ ଭାଇକି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
Shri Sridhar Sethi, Deputy Director Planning, DPM Jajpur. ଆଜି ଆମର ଯେଉଁ ଅର୍ବାନ ଲୋକାଲ ବଡିର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗୋଟେ ମେମ୍ବର ଯେଉଁ ଆମର ଇଲେକ୍ସନ ପ୍ରୋସେସରେ ଆସିବା କଥା, ସେଥିରେ ଆଜି ନୋମିନେସନ ଲାଷ୍ଟ ଡେଟ୍ ଥିଲା। ତେଣୁ ସେଇ ହିସାବରେ ଆଜି ଆମର ଗୋଟିଏ ନୋମିନେସନ ପେପର କାଉନସିଲର, ଜଣେ କାଉନସିଲର ସବମିଟ୍ କରିଛନ୍ତି। ତେଣୁ ଏଇଟା ଆମର ଯେଉଁ ଲାଷ୍ଟ ଡେଟ୍ ଅପେକ୍ଷା କରିବା, ଯଦି କେହି ଆଉ ନ କରିବେ, ତେବେ ଏଇଟା ଫାଇନାଲ ବୋଲି ଆମେ ଧରିବା। ନୋମିନେସନ ଆଜି ସବମିଟ୍ କଲେ, ତାଙ୍କ ନାଁ ରହିଛି ଉର୍ମିଳା ପରିଡ଼ା, ସେ ବ୍ୟାସନଗର ମ୍ୟୁନିସିପାଲିଟିର କାଉନସିଲର ଅଛନ୍ତି।